ସବସ୍କ୍ରାଇବ୍ କରନ୍ତୁ CDEF all YouTube ଚ୍ୟାନେଲକୁ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରନ୍ତୁ। ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ।
OD module 7, ବିଦ୍ୟାଳୟ ଶୈକ୍ଷିକ ପ୍ରକ୍ରିୟାରେ ଲିଙ୍ଗଗତ ସମନ୍ୱୟ କରିବା ର ପ୍ରଥମ ପ୍ରଶ୍ନଟି ହେଉଛି, ଲିଙ୍ଗଗତ ବିଶ୍ଳେଷଣ ବୁଝିବାରେ ସାହାଯ୍ୟ କରେ। ଅପସନ୍ ଏ, ମହିଳା ଓ ପୁରୁଷମାନଙ୍କ ମଧ୍ୟରେ ସାମାଜିକ ସମ୍ବନ୍ଧରେ ଥିବା ପାର୍ଥକ୍ୟ ସମୂହ ସଠିକ୍ ଉତ୍ତର। ସାମାଜିକ ବିଜ୍ଞାନର ଶିକ୍ଷାଦାନ ଶିକ୍ଷଣରେ ଲିଙ୍ଗଗତ ଦୃଷ୍ଟିକୋଣର ଫଳପ୍ରଦ ସମନ୍ୱୟ ଶିକ୍ଷାର୍ଥୀମାନଙ୍କୁ କରିବାରେ ସମର୍ଥ କରିବ। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲିଙ୍ଗଗତ ପାରମ୍ପରିକତାର ଏକ ଉଦାହରଣ ନୁହେଁ? ଅପସନ୍ ବି, ଯେକୌଣସି କାମ କରିବାରେ ସମସ୍ତ ଲିଙ୍ଗର ପିଲାମାନେ ସମର୍ଥ ହେଉଛି ଏହାର ସଠିକ୍ ଉତ୍ତର। ଶିକ୍ଷକମାନେ କିପରି ଏକ ସମ୍ବେଦନଶୀଳ ଶ୍ରେଣୀ ପରିବେଶ ପ୍ରଦାନ କରିପାରିବେ? ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲିଙ୍ଗଗତ ଭେଦଭାବର ଏକ ରୂପ ପ୍ରକାଶ ନୁହେଁ? ଅପସନ୍ ସି, ପୁରୁଷ ଓ ମହିଳାମାନଙ୍କ ପାଇଁ ସମାନ ପାରିଶ୍ରମିକ ବ୍ୟବସ୍ଥା ହେଉଛି ସଠିକ୍ ଉତ୍ତର। ବିଦ୍ୟାଳୟଗୁଡ଼ିକ ଶିକ୍ଷାର୍ଥୀମାନଙ୍କୁ କିପରି ମନସ୍ତାତ୍ତ୍ୱିକ ସହାୟତା ପ୍ରଦାନ କରିପାରିବ? ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ବିଦ୍ୟାଳୟରେ ନିମ୍ନୋକ୍ତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଲିଙ୍ଗଗତ ଭେଦଭାବ ପ୍ରତିଫଳନ କରେ ନାହିଁ? ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ନିମ୍ନୋକ୍ତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ମହିଳାମାନଙ୍କ ଆନ୍ଦୋଳନ ବିଷୟରେ ସତ୍ୟ ନୁହେଁ? ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ନିମ୍ନୋକ୍ତ ଦିଗଗୁଡ଼ିକ ମଧ୍ୟରୁ କେଉଁଟି ବିଦ୍ୟାଳୟ ପରିବେଶର ଲିଙ୍ଗଗତ ସମୀକ୍ଷାର ଏକ ଅଂଶ ହୋଇନଥାଏ? ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ଜଣେ ଶିକ୍ଷକ କିପରି ଏକ ଲିଙ୍ଗଗତ ପ୍ରିୟ ଶ୍ରେଣୀଗୃହ ପ୍ରକ୍ରିୟାକୁ ସୁଗମ କରିପାରିବେ? ଅପସନ୍ ଏ, ସମସ୍ତ ଲିଙ୍ଗର ଶିକ୍ଷାର୍ଥୀଙ୍କୁ ବିନା ଦ୍ୱିଧାରେ କହିବା ପାଇଁ ଉତ୍ସାହିତ କରିବା ହେଉଛି ଏହାର ସଠିକ୍ ଉତ୍ତର। ପାଠ୍ୟପୁସ୍ତକଗୁଡ଼ିକ କିପରି ଅଧିକ ଲିଙ୍ଗ ଅନ୍ତର୍ନିବେଶୀ କରାଯାଇପାରିବ? ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ବାଳକ ବା ପୁରୁଷମାନଙ୍କ ପାଇଁ ନିମ୍ନୋକ୍ତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ଲିଙ୍ଗଗତ ପାଇଁ ପରିଚିତ ନୁହେଁ? ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ଶ୍ରେଣୀଗୃହରେ କେଉଁ ପ୍ରକାର ଶିକ୍ଷଣ ସାମଗ୍ରୀଗୁଡ଼ିକ ବ୍ୟବହାର କରାଯିବା ଉଚିତ? ଅପସନ୍ ଏ, ଶିକ୍ଷଣ ସାମଗ୍ରୀ ଯାହା ସମସ୍ତ ଲିଙ୍ଗ ସହିତ ବିବିଧ ବର୍ଗର ଆବଶ୍ୟକତାଗୁଡ଼ିକ ପ୍ରତି ସମ୍ବେଦନଶୀଳ ହେଉଛି ସଠିକ୍ ଉତ୍ତର। ଶୃଙ୍ଖଳାର ଲିଙ୍ଗଗତ ସମ୍ବେଦନଶୀଳ ପରିଚାଳନା ଆମେ କିପରି ନିଶ୍ଚିତ କରିବା? ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ଭାରତରେ ସାମାଜିକ ନୀତି ଓ ମୂଲ୍ୟବୋଧ ଏକ ବ୍ୟବସ୍ଥା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଅପସନ୍ ସି, ପୁରୁଷ ପ୍ରଧାନତା ଓ ମହିଳା ପ୍ରଧାନତା ହେଉଛି ଏହାର ସଠିକ୍ ଉତ୍ତର। କାହିଁକି ଲିଙ୍ଗ ମହିଳାଙ୍କ ପ୍ରସଙ୍ଗ ନ ହୋଇ ଲୋକମାନଙ୍କର ପ୍ରସଙ୍ଗ ଅଟେ? ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ନିମ୍ନୋକ୍ତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ବାଳିକା ବା ମହିଳାମାନଙ୍କ ବିଷୟରେ ଏକ ଲିଙ୍ଗଗତ ପାରମ୍ପରିକତା ନୁହେଁ? ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ନିମ୍ନୋକ୍ତ କେଉଁ ପଦକ୍ଷେପ ଅଧ୍ୟକ୍ଷମାନେ ଏକ ଲିଙ୍ଗ ସମ୍ବେଦନଶୀଳ ବିଦ୍ୟାଳୟ ପରିବେଶ ଗଠନ କରିବାରେ ହାତକୁ ନେବା ଉଚିତ? ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। କୈଶୋରାବସ୍ଥା ଜୀବନଚକ୍ରର ଏକ ନିର୍ଣ୍ଣାୟକ ଜଟିଳ ସ୍ତର ଅଟେ। ନିମ୍ନୋକ୍ତ ମନୋବୃତ୍ତି ବ୍ୟବହାରଗୁଡ଼ିକ ମଧ୍ୟରୁ କେଉଁଟି କିଶୋରମାନଙ୍କ ମଧ୍ୟରେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ବୋଲି ବିଚାର କରାଯାଇ ନପାରେ? ଅପସନ୍ ବି, ପରିବେଶଗତ ଅବୟବ ହେଉଛି ସଠିକ୍ ଉତ୍ତର। ନିମ୍ନୋକ୍ତ ବାକ୍ୟଗୁଡ଼ିକ ମଧ୍ୟରୁ କେଉଁଟି ବାଳିକା ଏବଂ ତୃତୀୟ ଲିଙ୍ଗ ପିଲାମାନଙ୍କ ମଧ୍ୟରେ ଶିକ୍ଷଣ ପରିବେଶର ଅଲଗା ହୋଇଯିବାର ମନୋଭାବକୁ ଦୂର କରିବାରେ ସାହାଯ୍ୟ କରିବ? ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ଲୁକ୍କାୟିତ ପାଠ୍ୟକ୍ରମ ବିଷୟରେ ନିମ୍ନୋକ୍ତ କେଉଁଟି ସତ୍ୟ ନୁହେଁ? ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ଲିଙ୍ଗଗତ ନିରପେକ୍ଷତା ଶବ୍ଦର ଅର୍ଥ କ'ଣ? ଅପସନ୍ ସି ହେଉଛି ସଠିକ୍ ଉତ୍ତର। ନିମ୍ନୋକ୍ତ ବାକ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଜୈବିକ ଅଟେ? ଅପସନ୍ ସି, ଋତୁସ୍ରାବ ସମୟରେ ମହିଳାମାନେ ଅତ୍ୟଧିକ ଯନ୍ତ୍ରଣା ମଧ୍ୟ ଦେଇ ଗତି କରନ୍ତି ହେଉଛି ସଠିକ୍ ଉତ୍ତର। ଲିଙ୍ଗଗତ ଅନ୍ତର୍ନିବେଶ ସୂଚିତ କରେ। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ନିମ୍ନୋକ୍ତ ପ୍ରକ୍ରିୟାଗୁଡ଼ିକ ମଧ୍ୟରୁ କେଉଁଟି ଶ୍ରେଣୀଗୃହରେ ଲିଙ୍ଗଗତ ସମ୍ବେଦନଶୀଳତା ବିକାଶ କରିଥାଏ? ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ସାଧାରଣତଃ ବିଦ୍ୟାଳୟ ଉତ୍ସବଗୁଡ଼ିକରେ ବାଳିକାମାନଙ୍କୁ ମୁଖ୍ୟ ଅତିଥିଙ୍କୁ ଫୁଲତୋଡ଼ା ଦେବାକୁ ପ୍ରସ୍ତୁତ କରାଯାଏ। ନିମ୍ନୋକ୍ତ ମଧ୍ୟରୁ ଏହା କାହାର ଉଦାହରଣ ଅଟେ? ଅପସନ୍ ବି ଲୁକ୍କାୟିତ ପାଠ୍ୟକ୍ରମ ହେଉଛି ଏହାର ସଠିକ୍ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶ୍ରେଣୀଗୃହରେ ଶିକ୍ଷକଙ୍କ ଭୂମିକାର ଏକ ଅଂଶ ନୁହେଁ? ଅପସନ୍ ସି ଶିକ୍ଷାର୍ଥୀମାନଙ୍କ ତରଫରୁ ଗୃହ କାର୍ଯ୍ୟ କରିବା ହେଉଛି ସଠିକ୍ ଉତ୍ତର। ଗୋଟିଏ ଲିଙ୍ଗ ଅନ୍ତର୍ନିବେଶୀ ପାଠ୍ୟକ୍ରମ ଆବଶ୍ୟକ କରେ। ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ବିଦ୍ୟାଳୟଗୁଡ଼ିକରେ ହିଂସା ନିମିତ୍ତ ଏକ ଶୂନ୍ୟ ସହନଶୀଳ କ୍ଷେତ୍ର ନିଶ୍ଚିତ କରିବାରେ ନିମ୍ନୋକ୍ତ ବୈଶିଷ୍ଟ୍ୟଗୁଡ଼ିକ ମଧ୍ୟରୁ କେଉଁଟି ସାହାଯ୍ୟ କରିବ? ଅପସନ୍ ଏ ସୁରକ୍ଷିତ ଭୌତିକ ଭିତ୍ତିଭୂମି, କଠୋର ପରିଚାଳନା ନୀତି ଓ ଦୃଢ଼ ସତର୍କ ନଜର ବ୍ୟବସ୍ଥା ହେଉଛି ଏହାର ସଠିକ୍ ଉତ୍ତର। ଲିଙ୍ଗ ଶବ୍ଦଟି ସୂଚିତ କରେ। ଅପସନ୍ ଏ ଏକ ସମାଜକୃତ ହେଉଛି ସଠିକ୍ ଉତ୍ତର। ଏକ ଲିଙ୍ଗ ଯଥାର୍ଥ ସମାଜ ବିକାଶ କରିବା ପାଇଁ ମୁଖ୍ୟ ଧ୍ୟାନ ଦିଆଯିବା ଉଚିତ। ଅପସନ୍ ଡି ବାଳକ, ବାଳିକା, ତୃତୀୟ ଲିଙ୍ଗ ଓ ପିତାମାତାଙ୍କ ସହିତ ସମଗ୍ର ଗୋଷ୍ଠୀ ଉପରେ ହେଉଛି ଏହାର ସଠିକ୍ ଉତ୍ତର। ବିଜ୍ଞାନ ବହିଗୁଡ଼ିକର ନିମ୍ନୋକ୍ତ କେଉଁ କଥାବସ୍ତୁ ଲିଙ୍ଗଗତ ଭେଦଭାବ ଅନ୍ତର୍ଭୁକ୍ତ କରିବାରେ ଉପଯୁକ୍ତ ହୋଇନପାରେ? ଅପସନ୍ ସି ସୌର ବ୍ୟବସ୍ଥା ପ୍ରଣାଳୀ ହେଉଛି ଏହାର ସଠିକ୍ ଉତ୍ତର। ଲିଙ୍ଗଗତ ସମାନତାର ନୀତି ସୂଚିତ କରେ। ଅପସନ୍ ସି ସମସ୍ତ ଲିଙ୍ଗକୁ ସମାନ ବ୍ୟବହାର ପୁରୁଷ, ମହିଳା ଓ ତୃତୀୟ ଲିଙ୍ଗ ବ୍ୟକ୍ତି ସମୂହ ହେଉଛି ଏହାର ସଠିକ୍ ଉତ୍ତର। ବିଦ୍ୟାଳୟରେ ଲୁକ୍କାୟିତ ପାଠ୍ୟକ୍ରମର କିପରି ପରିଚାଳନା ହୋଇଥାଏ? ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ଲିଙ୍ଗଗତ ବିଭାଜନ କ'ଣ? ଅପସନ୍ ସି ପୁରୁଷ, ମହିଳା ଓ ତୃତୀୟ ଲିଙ୍ଗକୁ ସମାଜ ଦ୍ୱାରା ନ୍ୟସ୍ତ କରାଯାଇଥିବା ଅସମ ଭୂମିକା ସମୂହ ହେଉଛି ଏହାର ସଠିକ୍ ଉତ୍ତର। ଗୋଟିଏ ଲିଙ୍ଗ ପ୍ରିୟ ବିଦ୍ୟାଳୟ ପରିବେଶ ତାହା ଯେଉଁଠାରେ। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ନବମ ଶ୍ରେଣୀରେ ପାଠ୍ୟପୁସ୍ତକରେ କେତେକ ଚିତ୍ର ରହିଛି, ଯାହା ମହିଳାମାନଙ୍କୁ ଶିକ୍ଷକ ଓ ଡାକ୍ତର ଭାବରେ ଚିତ୍ରିତ କରିବା ସମୟରେ ପୁରୁଷମାନଙ୍କୁ ଇଞ୍ଜିନିୟର ଓ ରାଜନୈତିକ ନେତା ରୂପେ ଦର୍ଶାଇଛି। ଏହି ପ୍ରକାର ଚିତ୍ରଣ ବିକାଶ କରିପାରେ। ଅପସନ୍ ଏ ଲିଙ୍ଗଗତ ପାରମ୍ପରିକତା। ନିମ୍ନୋକ୍ତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଏକ ପୁରୁଷ ପ୍ରଭାବୀ କାର୍ଯ୍ୟ ଭାବେ ଗ୍ରହଣ କରାଯାଏ ନାହିଁ? ଅପସନ୍ ଏ ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନ ହେଉଛି ଏହାର ସଠିକ୍ ଉତ୍ତର। ଲିଙ୍ଗଗତ ଭୂମିକା ସୂଚିତ କରେ। ଅପସନ୍ ବି ପୁରୁଷ ଓ ମହିଳାମାନଙ୍କ ମଧ୍ୟରେ ଥିବା ଜୈବିକ ପାର୍ଥକ୍ୟ ସମୂହ ଉପରେ ଆଧାରିତ ନ୍ୟସ୍ତ ଭୂମିକା ସମୂହ ହେଉଛି ଏହାର ସଠିକ୍ ଉତ୍ତର। ଆପଣମାନେ ଦେଖିପାରୁଥିବେ, ଏଠାରେ ଆମେ 40ଟି ପ୍ରଶ୍ନର ଉତ୍ତର ଦେଇଅଛୁ। ଏହାକୁ ଆସନ୍ତୁ ସବମିଟ୍ କରି ଦେଖିବା ଯେ ଆମର ସ୍କୋର କେତେ ରହୁଛି। ଆପଣମାନେ ଦେଖନ୍ତୁ, ଏଠାରେ ଆମର ସ୍କୋର 39 ଅଛି। ଆପଣମାନେ ଏହାକୁ ରିଡୁ କରି 40 ମଧ୍ୟ ରଖିପାରିବେ। ଆପଣମାନେ ମୋର ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ନିଜର ମତାମତକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।